ରାୟଗଡ଼ା ଜିଲ୍ଲାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସ୍ଥିତ ଫରେଷ୍ଟ ପାର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର ଯୋଗଦେଇ ବୃକ୍ଷରୋପଣର ଉପକାରିତା ସହିତ ଜଙ୍ଗଲରେ ନିଆଁ ନ ଲଗାଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ବିଶ୍ୱ ବନ ଦିବସ ଉପଲକ୍ଷେ ମୁଁ ରାୟଗଡ଼ାବାସୀଙ୍କୁ ବିଶେଷ ଭାବରେ ଅନୁରୋଧ କରିବି ଯେ ବନର ସୁରକ୍ଷା ଆମ ଜୀବନ ପାଇଁ, ଆମର ଅସ୍ତିତ୍ୱ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ବନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରନ୍ତୁ। ବନର ଯେଉଁ ଆମେ ନିଆଁ ଲଗାଉଛେ ଜଙ୍ଗଲରେ, ସେଇଟା ଯେମିତି କେହି ନ ଲଗାନ୍ତେ ଏବଂ ଯଦି କେଉଁଠି ବାଇଚାନ୍ସ କୌଣସି କାରଣବଶତଃ ଲାଗିଯାଇଛି, ତାକୁ ତୁରନ୍ତ ଲିଭାଇବାକୁ ଚେଷ୍ଟା କରିବେ ଏବଂ ବନର ସୁରକ୍ଷା ହେଲେ ହିଁ ଆମର ଅସ୍ତିତ୍ୱ ରହିବ। ଏ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି ଏବଂ ମେନଲି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବୁଝାନ୍ତୁ ଯେ ବନର ଯଦି ସୁରକ୍ଷା ହେବ, ତାହେଲେ ଆମର ଜୀବନ ଭଲ ରହିବ ଏବଂ ଆମେ ଆମର ନିଜକୁ ଭଲ ଭାବରେ ବଞ୍ଚାଇ ପାରିବା। ସେଇ ମେସେଜଟା ମୁଁ ଦେବାକୁ ଚାହୁଁଛି ଜିଲ୍ଲାବାସୀଙ୍କୁ।
ଜିଲ୍ଲାରେ ବୃକ୍ଷରୋପଣରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ବନଖଣ୍ଡ ଅଧିକାରୀ ଅଶ୍ୱିନୀ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା, ଚିନ୍ସାରୀ ସରପଞ୍ଚ ନିର୍ମଳା ମଣ୍ଡଳ, ଜାମ୍ବୁରା ବନ ସୁରକ୍ଷା ସମିତି ସଭାପତି ଡମ୍ବରୁଧର ତାଡ଼େଙ୍ଗୀଙ୍କ ସହିତ ବନ ବିଭାଗ କର୍ମଚାରୀ, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ଶପଥ ନେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।